ଓ ଭାଇ, ଆପଣମାନେ ଦେଖନ୍ତୁ, ବହୁତ ଜୋର ବର୍ଷା ଆସିଲାଣି, ମାନେ ବହୁତ ଜୋର ପବନ ହେଉଛି, ମାନେ ଆନ୍ଦି ଦେଖନ୍ତୁ କେମିତି ପୁରା କଳା, ଆକାଶ ସାରା କଳା ହେଇଗଲାଣି। ତ ମୁଁ ଗାଧେଇ ଯିବି ଫଟାଫଟ, ଯାଉଛି ମୁଁ ଗାଧେଇକି ପଳେଇ ଆସେ, ନହେଲେ ଆଉ ମୁଁ କୁଆଡ଼େ ଯାଇପାରିବିନି। ମାନେ ଦେଖ ଓ ଭାଇ, ସାଙ୍ଗେ ସାଙ୍ଗେ ମୁଁ ଆସି ଜଷ୍ଟ ଖାଇକି ଆସି କ୍ଲବ୍ରୁ ପଳେଇ ଯାଇଛି, ମାନେ ବର୍ଷା ଗାଳିଲା। ଆଉ ଗୋଟେ କଥା ମୁଁ ଦେଖ, ମାନେ ଯେତେବେଳେ ବର୍ଷା ଗାଳିଲା, ସେତେବେଳେ ବିଜୁଳିରେ କୁଆଡ଼େ ଯାଇଥିଲେ, ମାନେ ସେମାନେ ଆସିକିରି କ୍ଲବ୍ ଭିତରେ ଲୁଚିଛନ୍ତି। ମାନେ ପୁରା ଭୀଷଣ ବର୍ଷା ଗାଳିଲା। ଓ ହେଇ ଦେଖ, ମାନେ ବହୁତ ଜୋର ବର୍ଷା ଗାଳୁଛି, କାହିଁକିନା ଆଜି ଭାଲୁକୁଣି ଓଷା, ସବୁଆଡ଼େ ମାନେ ଓଷା ହେଉଛି। ତ ଏଣେ ମାଇକ୍ ବାଜୁଛି ସବୁଆଡ଼େ, ଏଣେ ସବୁଆଡ଼େ ମାନେ ଓଷା ଚାଲିଛି। ଆଉ ତ କ'ଣ କରିବା, ଆଜି ଆମର ଆଉ କିଛି ହେଇପାରିଲାନି। ତ ମିକି ଏପଟରେ ଓଷା, ଆକ୍ଚୁଆଲି ଠାକୁରଙ୍କ ପାଖରେ ଆମର ଓଷା ହେଉଛି। ତ ଆମର ମିକି ଆଉ ଆମର ଏଠି ପିୟୁଷ, କ'ଣ ମୋ ନାଁ ଭୁଲିଗଲିଣି। ତ ଆକ୍ଚୁଆଲି ଯାଇଥିଲେ ସେ ସେମାନେ, ତ ଆକ୍ଚୁଆଲି ଏବେ ମଜାମସ୍ତି ଚାଲିଛି। ତ ରାତିକି ଆହୁରି ମଜାମସ୍ତି ହେବ, କାହିଁକିନା ରାତିରେ ହିଁ ଓଷାଟା ବହୁତ ମଜା ଲାଗେ। ତ ଆକ୍ଚୁଆଲି ମୁଁ ପଳେଇ ଆଇଲି ଘରକୁ, କାହିଁକିନା ମୋ ମୁଣ୍ଡ ବିନ୍ଧିଲା ଭଳିଆ ହେଲାଣି। ଆଜି ସକାଳୁ କାହିଁ ପୁରା ପ୍ରବଳ ମାନେ ଭଲ ଲାଗୁନି ପୁରା, ମାନେ ଦେହଟା ଭଲ ଲାଗୁନି। ସହଜରେ ମୁଁ ଯେଉଁ ଗାଧେଇଥିଲି, ଗାଧେଇ ପଡ଼ିଲା ପରେ ପୁରା ଥଣ୍ଡା ଜୋର ହେଇଗଲା ମୋତେ ଲାଗୁଛି। କ'ଣ କରିବା, ଚାଲ ଯିବା, କ'ଣ କରାଯିବ। ତ ଆକ୍ଚୁଆଲି ଏବେ ଷ୍ଟାର୍ଟ ହେଇଯିବ, ସନ୍ଧ୍ୟା, ସନ୍ଧ୍ୟା ହେଲା।
ବୁଝିଲେ ମଙ୍ଗଳ ପାର ସତ୍ୟ ଯୁଗରେ।
ତ ଦେଖିପାରୁଥିବେ ଏଠି ଗାଁରେ ଏବେ ମାନେ ପାଠ ବି ଚାଲିଲାଣି। ତ ଆକ୍ଚୁଆଲି ମୁଁ ଆଜି ବ୍ଲଗ୍ ବନେଇବିନି ବୋଲି ଭାବୁଥିଲି, କାହିଁକିନା ବିଶ୍ୱାସ କରିବନି, ମାଇକ୍ ମାନେ ଗାଁ ସାରା ମାଇକ୍ ବାଜୁଛି, ଯେଉଁଠି ଦେଖ ମାଇକ୍ ବାଜୁଛି। ତ ବନେଇ ହେଲାନି, ତ ବ୍ଲଗ୍ ବନେଇ ହେଲାନି, କାହିଁକିନା ତ ମାନେ ଏମିତି ଛାଡ଼ିଲେ ତ କପିରାଇଟ୍ ଆସିଯିବ। ତ ଠିକ୍ ଅଛି, କାଲି ମସ୍ତ ବ୍ଲଗ୍ ଆସିବ ଗୋଟେ। ତ ବାଏ ବାଏ।